ଆଜିର ସମୟରେ ୟୁରିକ ଏସିଡ ରୋଗ ଅତି ସାଧାରଣ ହୋଇଗଲାଣି, ଯେଉଁଥିପାଇଁ ଶରୀରରେ ଅନେକ କ୍ରନିକ ରୋଗ ଜନ୍ମ ହୁଏ। ଖରାପ ଜୀବନଶୈଳୀ, ଖରାପ ଖାଇବା ଅଭ୍ୟାସ, ଜଳ କମ୍ ଗ୍ରହଣ ଏବଂ କ୍ୟାଲୋରୀରେ ଭରପୁର ଖାଦ୍ୟ ଖାଇବା କାରଣରୁ ଶରୀରରେ ୟୁରିକ ଏସିଡ ପରିମାଣ ବଢ଼ିଥାଏ। ବାସ୍ତବରେ ୟୁରିକ ଏସିଡ ଶରୀରରେ ଅପରିଷ୍କାର ପରି ଜମା ହୋଇଯାଏ। ଯଦି ଶରୀରର ରକ୍ତରେ ୟୁରିକ ଏସିଡ ପରିମାଣ ବଢ଼େ, ତେବେ ଏହା ଗଣ୍ଠି ସମସ୍ୟା, କିଡନୀ ରୋଗ, ହୃଦଘାତ ଭଳି ବିପଜ୍ଜନକ ରୋଗ ମଧ୍ୟ ସୃଷ୍ଟି କରିପାରେ। ବେଳେବେଳେ ଏହା ମଧ୍ୟ ଘଟେ ଯେ ୟୁରିକ ଏସିଡ ଶରୀରରେ ସ୍ଫଟିକର ରୂପ ନେଇଥାଏ ଏବଂ ଧୀରେ ଧୀରେ ଗଣ୍ଠିରେ ଜମା ହେବା ଆରମ୍ଭ କରେ, ଯେଉଁ କାରଣରୁ ଗଣ୍ଠି ଯନ୍ତ୍ରଣା ଆରମ୍ଭ ହୁଏ। ଶରୀରରେ ଅଧିକ ୟୁରିକ ଏସିଡ ହେବାର ଏହି କାରଣଗୁଡ଼ିକ: ରାତିରେ ଅତ୍ୟଧିକ ଖାଇବା, ଖରାପ ଜୀବନଶୈଳୀ, କମ୍ ଜଳ ଗ୍ରହଣ, ଠିକ୍ ସମୟରେ ଖାଇବା କିମ୍ବା ଶୋଇବା ନାହିଁ, ଅଧିକ ଆମିଷ ଖାଇବା ଓ ଚାପ। ୟୁରିକ ଏସିଡ ଦ୍ୱାରା ହେଉଥିବା ସ୍ୱାସ୍ଥ୍ୟ ସମସ୍ୟା। ଗାଉଟ୍ ରୋଗ। ଗାଉଟ୍ ଆର୍ଥ୍ରାଇଟିସର ଏକ ପ୍ରକାର ୟୁରିକ ଏସିଡ ଜନିତ ରୋଗ। ଏହି ଅବସ୍ଥାରେ ଶରୀରର ଗଣ୍ଠିରେ ଯନ୍ତ୍ରଣା ଆରମ୍ଭ ହୁଏ, କାରଣ ୟୁରିକ ଏସିଡ ଗଣ୍ଠି ଏବଂ ଟିସୁରେ ରହି ଫୁଲିଯାଏ ଏବଂ ଯନ୍ତ୍ରଣା ହୁଏ। ଗାଉଟ୍ ଆର୍ଥ୍ରାଇଟିସ୍ ସାଧାରଣତଃ ବଡ଼ ଆଙ୍ଗୁଠି ଗଣ୍ଠି, ଗୋଡ଼ ଏବଂ ଆଣ୍ଠୁ ଗଣ୍ଠିକୁ ପ୍ରଭାବିତ କରିଥାଏ। କିଡନୀ ସମସ୍ୟା। କିଡନୀ ରକ୍ତରୁ ଅନ୍ୟ ବର୍ଜ୍ୟବସ୍ତୁ ସହିତ ୟୁରିକ ଏସିଡ ଫିଲ୍ଟର କରେ। କିଡନୀ ରୋଗ କିଡନୀକୁ କ୍ଷତି ପହଞ୍ଚାଏ ଏବଂ ସେମାନଙ୍କୁ କାର୍ଯ୍ୟ କରିବାରେ ରୋକିଥାଏ। ଏହି କାରଣରୁ ୟୁରିକ ଏସିଡ ରକ୍ତରେ ଜମା ହେବା ଆରମ୍ଭ କରେ। ଖାଆନ୍ତୁ ନାହିଁ ଏହି ଖାଦ୍ୟ। ଗୋଲ୍ଡେନ୍ କିସମିସ୍। କିସମିସ୍ ଯେଉଁଥିରେ ପ୍ୟୁରିନ୍ ଥାଏ। ପ୍ୟୁରିନ୍ ଖାଇବା ଦ୍ୱାରା ଗୁଟ୍ ବା ଆର୍ଥ୍ରାଇଟିସ୍ ସମସ୍ୟା ବଢ଼ିପାରେ ଏବଂ ଏହା ରକ୍ତରେ ୟୁରିକ ଏସିଡ ପରିମାଣ ମଧ୍ୟ ବଢ଼ାଇଥାଏ। ଗାଉଟ୍ ଆର୍ଥ୍ରାଇଟିସରେ ପୀଡ଼ିତ ଲୋକମାନେ ଶୁଖିଲା ଫଳରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। ଆପଲ୍। ଆପଲରେ ପ୍ରାକୃତିକ ଫ୍ରୁକ୍ଟୋଜର ମଧ୍ୟ ଏକ ରୂପ ଅଛି। ଅତ୍ୟଧିକ ଆପଲ୍ ଖାଇବା ଦ୍ୱାରା ଆର୍ଥ୍ରାଇଟିସ୍ ରୋଗର ଅବସ୍ଥା ଆହୁରି ଖରାପ ହୋଇପାରେ। ଖଜୁରୀ। ଖଜୁରୀ କମ୍ ପ୍ୟୁରିନ୍ ସହିତ ଏକ ଫଳ, କିନ୍ତୁ ଏଥିରେ ଫ୍ରୁକ୍ଟୋଜର ପରିମାଣ ଅଧିକ ଥାଏ। ଖଜୁରୀ ଖାଇବା ମଧ୍ୟ ଠିକ୍ ନୁହେଁ, କାରଣ ସେଗୁଡ଼ିକ ଆପଣଙ୍କ ରକ୍ତରେ ଫ୍ରୁକ୍ଟୋଜର ପରିମାଣ ବଢ଼ାଇପାରେ, ଯାହା ବିପଦର ସଂକେତ ଅଟେ। ଚିକୁ। ଏହାକୁ ଏକ ଫ୍ରୁଟ୍ କୋଜ୍ ମଧ୍ୟ ବିବେଚନା କରାଯାଏ। ତେଣୁ ୟୁରିକ ଏସିଡ ହ୍ରାସ କରିବା ପାଇଁ ଚିକୁ ଏଡ଼ାଇବା ଉଚିତ।